ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସ୍ଥିତ କଣିହାଁ ଗ୍ରାମବାସୀଙ୍କ ତରଫରୁ କଣିହାଁ ଖୋଲା କୋଇଲା ଖଣି ନିକଟରେ ନିଯୁକ୍ତି ଦାବିରେ ଧାରଣା। ସୂଚନା ଯେ ଏମ୍ସିଏଲ୍ କର୍ତ୍ତୃପକ୍ଷ ଶତକଡ଼ା 80 ଭାଗ ଜମି ଅଧିଗ୍ରହଣ କଲା ପରେ 18 ପରିବାରକୁ ନିଯୁକ୍ତି ଦେଇଥିବା ବେଳେ ବଳକା 88 ପରିବାରକୁ ଦୀର୍ଘ 10 ବର୍ଷ ହେଲାଣି ନିଯୁକ୍ତି ନ ଦେଇ ଅଣଦେଖା କରୁଛନ୍ତି। ତେଣୁ ବାରମ୍ବାର ଏମ୍ସିଏଲ୍ କର୍ତ୍ତୃପକ୍ଷ ଆଉ ପ୍ରଶାସନକୁ ଜଣାଇ ଆସିଥିଲେ ମଧ୍ୟ ସମସ୍ୟାର କୌଣସି ସମାଧାନ ହୋଇପାରୁନାହିଁ। ସେଥିପାଇଁ କଣିହାଁ ଗ୍ରାମବାସୀଙ୍କ ତରଫରୁ ଗତ 17/12/2025 ଠାରୁ କଣିହାଁ ଏମ୍ସିଏଲ୍ କୋଇଲା ଖଣି ସମ୍ମୁଖରେ କଣିହାଁ ଗ୍ରାମବାସୀ ଧାରଣାରେ ବସିଛନ୍ତି। ଏମ୍ସିଏଲ୍ କର୍ତ୍ତୃପକ୍ଷର ଟାଳୁଟୁଳ ନୀତି ପାଇଁ 88 ପରିବାର ବଳି ପଡ଼ିଯାଇଛନ୍ତି। କୌଣସି ପଲିସିରେ ବି ପଡ଼ୁନାହିଁ କି ବାରମ୍ବାର ହତାଦର କରିଆସୁଛନ୍ତି, ଯାହା ଆଜିକୁ 50 ଦିନରେ ପହଞ୍ଚିଲାଣି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଯେ ପର୍ଯ୍ୟନ୍ତ ସମସ୍ୟାର ସଠିକ୍ ସମାଧାନ ହୋଇନାହିଁ, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ। ଧାରଣା ସ୍ଥଳରୁ ଦୁଇ ଜଣ ଅସୁସ୍ଥ ହୋଇଯିବାରୁ ଜଣେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଅନ୍ୟ ଜଣେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଯଥାଶୀଘ୍ର ସମସ୍ୟାର ସମାଧାନ ନ କରିଲେ ଆଗକୁ ପରିସ୍ଥିତି ଆହୁରି ଜଟିଳ ହେବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ତାହା ପାଇଁ ଏମ୍ସିଏଲ୍ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏଠି ଦେଖିବାକୁ ବାକି ରହିଲା, ଏମ୍ସିଏଲ୍ କର୍ତ୍ତୃପକ୍ଷ ଏବଂ ପ୍ରଶାସନ କଣିହାଁ ଗ୍ରାମବାସୀଙ୍କ ସମସ୍ୟାର ସମାଧାନ କେବେ କରୁଛନ୍ତି।
50 ଦିନ ଏଇଠି ବସି ରହିଲୁଣି। ଆଉ କ'ଣ ଯେତେ ନେତା ମନ୍ତ୍ରୀ ଅଛନ୍ତି, ସେ କେହି ଆମକୁ ଦେଖା ଦେଉନାହାନ୍ତି।
କ'ଣ ପାଇଁ ବସିଛନ୍ତି?
ଆମେ ସେଠି ଷ୍ଟ୍ରାଇକ୍ କରିଛୁ। ଆମ ଜମି ବାଡ଼ି ସବୁ ନେଇଯାଇଛନ୍ତି। ସେ ଦୁଇ ହେଲା ନା 2000 ମସିହାରୁ ସେ ନେଇଗଲେଣି। ନେଲା ପରେ ଆଉ ତାପରେ 19ଟା କଣିହାଁ ଗ୍ରାମବାସୀକୁ ଦେଇ ସାରିଲେଣି। ଆଉ ତାପରେ ଆଉ ଯେତେ 100 150 ଅଛନ୍ତି, ତାପରେ ସେ ଆଉ ଯାଉନାହାନ୍ତି।
କିଏ ଜମି ତମର ନେଇଛି ଏଠି?
ଏମସିଏଲ୍।
କୋଉ ଏମସିଏଲ୍ ନେଇଛି?
କଣିହାଁ ଏମସିଏଲ୍ ନେଇଛି। ଆମ ଜୀବନଟାକୁ ଘାସ ବନେଇ ସାରିଲାଣି। ଆମେ ଏଠି ଧୂଳି ଧୂଆଁରେ ବସିଛୁ, ହେଲେ କିଏ ଦେହ ପା ଅସୁସ୍ଥ ହେଉଛି, ଆମେ ବି ମେଡ଼ିକାଲରେ ଯାଉଛୁ, ତଥାପି ବି ଏଠି ବି ଜଗି ରହିଛୁ। ଯଦି ସେ ନ ଚାହିଁବେ, ଆମେ ଚକ ଅଖ ସବୁ ବନ୍ଦ କରିଦେବୁ। ଧୂଳି ଧୂଆଁରେ ଆମେ ବିରକ୍ତ ହେଇସାରିଲୁଣି।
ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ନିଆଁ ଜଳିବ, ନିଆଁ ଲଗେଇଦେବୁ ଗାଡ଼ି ମଟର ଚାକି ଦେଇକି।
ଏମସିଏଲ୍ କର୍ତ୍ତୃପକ୍ଷକୁ ଜଣାଇଛନ୍ତି?
ହଁ।
ଏମସିଏଲ୍ କର୍ତ୍ତୃପକ୍ଷକୁ ଜଣାଇଛନ୍ତି?
ଏମସିଏଲ୍ ହଁ, ଜଣା ହେଇଛି।
ଜଣା ହେଇଛି? ସେ ଶୁଣୁନି?
ନାଇଁ ପରା, ସେ ଶୁଣିବାରେ ନାହିଁ କିଛି।
ଆମର ଏତିକି ଆପତ୍ତି ଯେ ବର୍ତ୍ତମାନ ସମୟରେ ଯେ ଆମ୍ଭମାନଙ୍କର ଧୈର୍ଯ୍ୟର ପରୀକ୍ଷା କରୁଛନ୍ତି। ଆମ୍ଭେ ଯାହା ଅନୁତାପ କଲୁଣି, ବର୍ତ୍ତମାନ ସମୟରେ ଏଣିକି ମରି ମରି ବଞ୍ଚିବା ଅପେକ୍ଷା ମରି ମରି ବଞ୍ଚିବା ଆମେ ନିଜେ ଇଚ୍ଛାମୃତ ବୋଲି ଭାବୁଛୁ। ଆମେ ଯାହା ମରିଗଲେ ଏମସିଏଲ୍ ସେଥିପାଇଁ ଦାୟୀ। ଜମିହରା ପ୍ରଜାମାନେ ଯଥାଶୀଘ୍ର ରାଷ୍ଟ୍ରପତିଙ୍କୁ ଲେଖିକି ଆପତ୍ତି କରିବୁ।
ଏମସିଏଲ୍ ଶୁଣୁନି ଆପଣ?
ଏମସିଏଲ୍ କୌଣସି ପ୍ରଶାସନ, ଏମସିଏଲ୍ ବା କୌଣସି କେହି ବି ଶୁଣୁନାହାନ୍ତି, କେହି ବି ଆସିକି ସହଯୋଗ କରୁନାହାନ୍ତି। ଆମେ ଧୂଳି ଧୂଆଁ ଖାଇକି ବହୁତ ହଇରାଣ ହେଇସାରିଲୁଣି। ଆମେ ଆଗ ଦିନରେ ଆଗକୁ ଷ୍ଟ୍ରାଇକ୍ କରିବୁ କିମ୍ବା ଯେଉଁ ଟୋଟାଲ ବନ୍ଦ କରିବୁ।
କେତେ ଦିନ ଏଠି ବସି ରହିଲେଣି?
ଦେଢ଼ ମାସ ହେଇଗଲାଣି, 50 ଦିନରୁ ଉପରକୁ ହେଇଗଲାଣି।
ଆଉ କେତେ ଦିନ ବସିବେ ବୋଲି ଅନୁମାନ କରୁଛନ୍ତି?
ଆମକୁ ଯେ ପର୍ଯ୍ୟନ୍ତ ଆମର ନ ହେବ, ସେ ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ, ଖଣି ବନ୍ଦ କରିବୁ ସବୁଥିରେ। ଆମେ ନହେଲେ ଇଚ୍ଛା ମୃତ୍ୟୁ କରୁଛୁ, ମରିବୁ। ମରିଗଲେ ଏମସିଏଲ୍ ସେଥିପାଇଁ ଆମ ଦାୟୀ ରହିବେ। ଆଉ
ଦୀର୍ଘ ଦେଢ଼ ମାସରୁ ଅଧିକା ହେବନି ଆମେ ଏଇ ଧୂଳି ଧୂଆଁ ଖାଇ ଏଇଠି ବସି ରହିଛୁ। ଆମ ଜମିହରା ପ୍ରଜା। ଏମସିଏଲ୍ ଆମକୁ 15-16 ବର୍ଷ ହେଲାଣି ଜମି ନେଲାଣି, ଆମକୁ କୌଣସି ବ୍ୟବସ୍ଥା କରିଦେଉନାହାନ୍ତି। ଯାହାକି ଯେଉଁ ଅବସ୍ଥାରେ ଆମେ ଏଠି ରହିଛୁ, ଆମ ଛୁଆ ପିଲା ପାଇଁ ତ ଛାଡ଼, ଆମେ ବି ମରିଯିବୁ, ଏତେ ଦୁଃଖରେ ଆମେ ରହିଛୁ। ଖଣି କର୍ତ୍ତୃପକ୍ଷ ବା ସ୍ଥାନୀୟ ପ୍ରଶାସନ ଆମକୁ ଅଣଦେଖା କରି ନିଯୁକ୍ତି ଦେବା ପାଇଁ ଚକ୍ରାନ୍ତ କରିଚାଲିଛନ୍ତି। ଦେବାର କୌଣସି ନାଁ ଗନ୍ଧ ବି ବାସ୍ନା ଇଏ କରୁନାହାନ୍ତି। ଆମେ କ'ଣ ଏମସିଏଲ୍କୁ ଭିକ ମାଗୁଛୁ କି? ଆମ ପ୍ରାପ୍ୟ ଆମେ ମାଗୁଛୁ।
କେତେ ଦିନ ଏଠି ବସି ରହିଲେଣି?
ଆମେ ଏଠୁ ଦେଢ଼ ମାସ ଅଧିକା ହେଇସାରିଲାଣି ବସିଛୁ ଏଠି।
କର୍ତ୍ତୃପକ୍ଷ କୌଣସି କଥା ଶୁଣୁନି?
କିଛି ଶୁଣୁନାହାନ୍ତି, କେହି ଜଣେ ବି ଦେଖା ଦେଉନାହାନ୍ତି। ମା ଭଉଣୀମାନେ ଆଜି ଗ୍ରାମବାସୀ କ'ଣ ପାଇଁ ବସିଛନ୍ତି ବୋଲି।
ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ କ'ଣ ହେବ ସେଇଟା ଭଗବାନଙ୍କୁ ଜଣା। ଆମେ ଏମିତି ଆନ୍ଦୋଳନ କରିବୁ, ନିହାତି ଭବିଷ୍ୟତ ଜାଣିବ ଯେ କ'ଣ କରିଛନ୍ତି କଣିହାଁବାସୀ।
ଆମ ଜମିବାଡ଼ି ନେଲା ଆଉ କିଛି ବୁଝିଲାନି।
କିଏ ଜମି ବାଡ଼ି ନେଲା?
ଏଇ ମାଇନିସି।
କୋଉ ମାଇନିସି?
ଏଇ କଣିଆ ମାଇନିସି ନେଲା, ଜମିବାଡ଼ି ନେଲା, ଆମକେ କିଛି ଦେଲାନି, ଥନ୍ଥା କଲାନି। 18 ଘରକୁ ଚାକିରି ଦେଲା, ଆମକେ ଦେଲାନି। ଆମେ ଯେଡ଼େ କଲବଲ ହଉଛୁ, ଆମେ ଖାଇବୁ କି ଯା, ପିଇବୁ କି ଯା? ଆଉ ଦୁଇ ଜଣ ଲୋକ ପଡ଼ିଯିବି ମରିବା ବଞ୍ଚିବେ। ଆଉ ଆମ କଥା କିଛି ବୁଝିଲାନି। ଗାଡ଼ି ଛାଡ଼ି ଦେବୁନି, ଆଉ ବାଟ ଛାଡ଼ି ଦେବୁନି, ଆମେ ଧୁଙ୍ଗିଆ ଖାଇବୁନି, ସେ ନେଇଯାଉ।
କେତେ ଦିନ ହେଲାଣି ଏଠି ବସି ରହିଲଣି?
ଆମେ ବସିଲୁ ନା 50 ଦିନ ହେଲାନ।
MCL କର୍ତ୍ତୃପକ୍ଷ କ'ଣ କହୁଛି?
କିଛି ଦେଖା ଦଉନାହାନ୍ତି, ଦେଖା ଦଉନାହାନ୍ତି।
କେହି ଆସୁନାହାନ୍ତି?
ନା, କେହି ନାହିଁ। ଦିଆଇମା ନାହିଁ କି ଫିଆଇମା ନାହିଁ।
କ'ଣ କରିବ ୟା ପରେ?
କ'ଣ କରିବୁ? ଯାହା କରିବୁ ସେ ଜାଣିବ। ଗାଡ଼ି ଛେକିବୁ, ରାସ୍ତା ଛେକିବୁ, ପତାକା ବାନ୍ଧିଦେବୁ, ଛାଡ଼ିବୁନି କିଛି। ସେ ଆମେ କି କ୍ରିୟା କରିବ?
ଅନୁଗୁଳରୁ ମାଗୁଣି ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।